ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 31 ତାରିଖ ଶୁକ୍ରବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପ୍ରାୟ 24 ଘଣ୍ଟା ପରେ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସମର୍ଥା ନିଯୋଗର ସହଯୋଗ ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ। ସକାଳୁ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ, କୋଠଭୋଗ ପ୍ରକ୍ରିୟା ଆରମ୍ଭ। କାଲି ସମର୍ଥା ନିଯୋଗ ସେବାୟତ ବନ୍ଦ କରିଥିଲେ ନୀତିକାନ୍ତି। ଗତକାଲି ସକାଳୁ ସାହାଣ ମେଳା, ସୂର୍ଯ୍ୟ ପୂଜା ପରେ ଦ୍ୱାରପାଳ ପୂଜା ପରଠୁ ନୀତିକାନ୍ତି ବନ୍ଦ କରିଥିଲେ ସେବାୟତ। ନିଅଂଶ ପାଳି ପଡୁଥିବାରୁ ମନ୍ଦିର ପ୍ରଶାସନ ବିବାଦରେ ହସ୍ତକ୍ଷେପ କରି ସମାଧାନ କରିନଥିବାରୁ ଲିଙ୍ଗରାଜ ମହାପ୍ରଭୁ ମହାକାର୍ତ୍ତିକ ମାସରେ ଖାଡ଼ା ଉପବାସ ରହିଥିଲେ, ଯାହାଦ୍ୱାରା ହଜାର ହଜାର ହବିଷ୍ୟାଳି ମହାପ୍ରଭୁଙ୍କ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ଖବର, ଗତକାଲିଠୁ ମୋନ୍ଥା କ୍ଷୟକ୍ଷତି ଆକଳନ କରାଯାଇଛି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 3 ଦିନରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଧାନ, କପା, ପନିପରିବା ଚାଷ କ୍ଷତି ହୋଇଥିବା ସୂଚନା ଆସିଛି। ଓଡ଼ିଶା ବାତ୍ୟାରୁ ବର୍ତ୍ତି ଯାଇଛି, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଶାକୁ ହିଟ୍ କରିନଥିଲେ ବି ଏ ହେଉଛି ବାତ୍ୟା ମୋନ୍ଥା ପ୍ରଭାବର କିଛି ଚିତ୍ର। ପବନଠାରୁ ଅଧିକ ଦୁଃଖ ଦେଇଛି ବର୍ଷା। ସବୁଠାରୁ ବେଶୀ କ୍ଷତି କରିଛି ଚାଷୀ କୂଳର। ଛନଛନିଆ ଧାନ କିଆରୀରେ ଲହଡ଼ି ମାରୁଛି ବର୍ଷା। ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ପାଣିରେ ମୁଣ୍ଡମାଡ଼ି ଶୋଇପଡ଼ିଥିବା ଧାନବୁଦାକୁ ଛିଡ଼ା କରିବାକୁ ଚେଷ୍ଟା କରୁଛି ଚାଷୀ। ଆସ୍କାରୁ ନେଇ ଭଦ୍ରକ ବାସୁଦେବପୁର, ପୁରୀ କୃଷ୍ଣପ୍ରସାଦ, ଜଳେଶ୍ୱର ସବୁଠି ସମାନ ସ୍ଥିତି। ଚାଷୀଙ୍କ ଆଶା ସରକାରୀ ସହାୟତାକୁ। ପରବର୍ତ୍ତୀ ଖବର, କୋଟି ଓଡ଼ିଆର ମଉଡ଼ମଣି ଶ୍ରୀଜଗନ୍ନାଥ। କେବଳ ଓଡ଼ିଆ ନୁହେଁ, ସାରା ବିଶ୍ୱବାସୀଙ୍କ ଚିନ୍ତା ଚେତନାର ଏକମାତ୍ର କେନ୍ଦ୍ରବିନ୍ଦୁ ଶ୍ରୀଜଗନ୍ନାଥ। ସବୁଠି ହାରିଗଲା ପରେ ଯାହାଙ୍କ ଦୁଇ ଆଖି ମଣିଷକୁ ବାଟ କଢ଼ାଇ ନିଏ, ସେ ମହାପ୍ରଭୁଙ୍କ ଭାବାବେଗକୁ ପୁଣି ଆଘାତ ଲାଗିଛି। ଜଣେ ବଙ୍ଗୀୟ ଯୁବତୀଙ୍କ ଶାଢ଼ୀ ଓ ବ୍ଲାଉଜ ପ୍ରିଣ୍ଟକୁ ନେଇ ତୁମ୍ବି ତୁଫାନ ହେଲାଣି। କିଛି ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ କରିବାକୁ ମହାପ୍ରଭୁଙ୍କୁ ବାରମ୍ବାର ଅପମାନ କରିବାକୁ ପଛାଉନାହାନ୍ତି। ଯେଉଁ ଦିଅଁଙ୍କ ମନରେ ହୃଦୟରେ ରହିବା କଥା, ତାଙ୍କୁ ଅନ୍ତର୍ବସ୍ତ୍ର, ଧୋତି, ସାର୍ଟ, କୁର୍ତ୍ତାରେ ଛପାଇ ପିନ୍ଧୁଛନ୍ତି। ଏବେ ତ ଜଣେ ମହିଳାଙ୍କ ପୋଷାକ ପୁରା ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। କାରଣ ସାୟନ୍ତିକା ଘୋଷ ଡିଜାଇନର ଷ୍ଟୁଡିଓ ଦ୍ୱାରା ପୋଷ୍ଟ କରାଯାଇଥିବା ଫଟୋରେ ଜଣେ ଯୁବତୀ ପିନ୍ଧିଥିବା ଶାଢ଼ୀ ଓ ବ୍ଲାଉଜରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସହ ବଡ଼ ଠାକୁର ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ ଅଙ୍କାଯାଇଛି। ଯୁବତୀଙ୍କ ଶାଢ଼ୀର କାନିରେ ଠାକୁରଙ୍କ ଫଟୋ ଥିବାବେଳେ ତାହା ତଳେ ପଡ଼ିଛି। ଏହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଘୋର ଆଘାତ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସାଧାରଣ ଶିକ୍ଷାରୁ ରାଜ୍ୟର ଛାତ୍ରଛାତ୍ରୀ ମୁହଁ ଫେରାଉଛନ୍ତି। ପୁଣି ଥରେ ସ୍ପଟ ଆଡମିସନ ତାରିଖ ଉଚ୍ଚଶିକ୍ଷା ବିଭାଗ ଦେଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ବିଗତ ଦିନରେ ଡିସେମ୍ବର ଯାଏଁ ନାମଲେଖା ପ୍ରକ୍ରିୟା ଚାଲିଥିଲା। ଚଳିତ ବର୍ଷ ଜୁଲାଇ ମାସରୁ ପାଠପଢ଼ା ଆରମ୍ଭ କରିଥିଲୁ। ତଥାପି କିଛି ସିଟ୍ ଫାଙ୍କା ଅଛି। ସେଥିପାଇଁ ପୁଣି ଥରେ ନାମଲେଖା ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଖୋଲିବ ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କ ଜନ୍ମସ୍ଥଳୀ ଦେଖିପାରିବେ ଶ୍ରଦ୍ଧାଳୁ। ଏନେଇ ସୂଚନା ଦେଲେ ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ସୂଚନା। ସକାଳୁ ରାତି 10ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। 20 ଜଣ ଜେଟିପି ସ୍କ୍ୱାଡ ଜଗିବେ। ମନ୍ଦିରର ଚତୁଃପାର୍ଶ୍ୱ ସଫା କରାଯିବ। ସମସ୍ତ ଦୋକାନ ଉଚ୍ଛେଦ କରାଯିବ, କହିଲେ କାର୍ଯ୍ୟନିର୍ବାହୀ ଅଧିକାରୀ। ପରବର୍ତ୍ତୀ ଖବର, ଫେବୃଆରୀ 17ରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ ସିବିଏସ୍ଇ ପକ୍ଷରୁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2025-26 ଶିକ୍ଷାବର୍ଷ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାର ଚୂଡ଼ାନ୍ତ ତାରିଖ ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟରେ ସମ୍ପୂର୍ଣ୍ଣ ସମୟସୂଚୀ ପାଇପାରିବେ। ଉଭୟ ଶ୍ରେଣୀର ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। ଜାତୀୟ ଶିକ୍ଷାନୀତି 2020ରେ ସୁପାରିଶ ଅନୁଯାୟୀ ସିବିଏସ୍ଇ ଘୋଷଣା କରିଛି ଯେ 2026ରୁ ଗୋଟିଏ ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇଟି ବୋର୍ଡ ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ bank account, SBI card fee ଏବଂ ପେନସନଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନସନଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନସନ ବାଧାପ୍ରାପ୍ତ ନ ହୁଏ।
ସରକାର 80 ବର୍ଷରୁ ଅଧିକ ବୟସର ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ସରକାର ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତରଖାନାରେ ଗୁରୁତର ରୋଗରେ ପୀଡ଼ିତ ପେନସନଭୋଗୀ ଏବଂ ଶାଖାକୁ ଯାଇପାରୁନଥିବା ପେନସନଭୋଗୀମାନଙ୍କୁ ବିଶେଷ ସହାୟତା ପ୍ରଦାନ କରନ୍ତୁ। ବ୍ୟାଙ୍କଗୁଡ଼ିକ ସେମାନଙ୍କ ଜୀବନ ପ୍ରମାଣପତ୍ର ପ୍ରସ୍ତୁତ କରିବାରେ ସହାୟତା କରିବା ପାଇଁ ସେମାନଙ୍କ ସହିତ ସାକ୍ଷାତ କରିବେ। ପରବର୍ତ୍ତୀ ଖବର, ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ପୁରୀ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକରେ ନିଷ୍ପତ୍ତି। ସିଂହଦ୍ୱାରରେ ପ୍ରବେଶ, ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା। ଅଁଳା ନବମୀରେ ଭୋର 5ଟାରୁ ରାଧାପାଦ ଦର୍ଶନ। ବିଳମ୍ବିତ ରାତ୍ରି ଯାଏଁ ଚାଲିବ ରାଧାପାଦ ଦର୍ଶନ। ଦର୍ଶନ ପାଇଁ 11 ଲେନ୍ ବିଶିଷ୍ଟ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଏବେ ଜମି କିଣାବିକା ନେଇ ସୃଷ୍ଟି ହେଉଥିବା ସମସ୍ୟା ଦୂର ହେବ। ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଏହାପରେ ଡିସେମ୍ବରରେ ରାଜ୍ୟର ବାକି 273 ତହସିଲରେ ଏହି ସେବା ଆରମ୍ଭ ହେବ। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ ବୁକ୍ କରି ତହସିଲ ଅଫିସରେ ଲୋକେ ଜମି ପଞ୍ଜୀକରଣ କରିପାରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଥିବା 87ଟି ଜେଲର ହେବ ବଡ଼ ଧରଣର ସୁରକ୍ଷା ଯାଞ୍ଚ। ଚୌଦ୍ୱାର ଏବଂ ସୋର ଜେଲରୁ 3 କଏଦୀ ଖସିଯିବା ପରେ ଏଭଳି ନିଷ୍ପତ୍ତି ନେଇଛି ଜେଲ ବିଭାଗ। ଉଚ୍ଚସ୍ତରୀୟ ବୈଠକ ପରେ ଜେଲରେ ସୁରକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ହୋଇଛି। ପୋଲିସ ଏବଂ ଜେଲ ବିଭାଗ ମିଳିତ ଭାବେ ସୁରକ୍ଷାର ଯାଞ୍ଚ କରିବେ। ଜିଲ୍ଲାର ଏସପି ଏବଂ ଜେଲ ସୁପରିଟେଣ୍ଡେଣ୍ଟ ମିଳିତ ଭାବେ କରିବେ ସୁରକ୍ଷାର ଯାଞ୍ଚ। ଜେଲର ପାଚେରୀ, ଜେଲର ପେରାମିଲ ୱାଲ, ସିସିଟିଭି, ଜେଲର ପାଚେରୀ ଉପରେ ତାରଜାଲି ବିଛାଇବା ଏବଂ ସୁରକ୍ଷା ସମୟର ସମସ୍ତ ଭିତ୍ତିଭୂମି ହେବ ଯାଞ୍ଚ। ଆଜିଠାରୁ ସବୁ ଜେଲର ଯାଞ୍ଚ ଆରମ୍ଭ ହୋଇଛି। ଜେଲ ଡିଜି ନିର୍ଦ୍ଦେଶ ଦେବା ସହ ପୋଲିସ ଡିଜିପି ମଧ୍ୟ ସବୁ ଏସପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗଲା କିଛି ଦିନ ହେବ ଜେଲ ବିଭାଗର ହୁଗୁଳା ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବା ଘଟଣାକୁ ମାସଟେ ବିତିଗଲାଣି। ଖସିଯାଇଥିବା ଦୁଇ ବିହାରୀ ଅପରାଧୀ ରାଜା ସାହାଣୀ ଓ ମଧୁକାନ୍ତ କୁମାରଙ୍କ ପତ୍ତା ମିଳିନାହିଁ। କିଛି ଦିନ ତଳେ ସୋର ଜେଲରୁ ଜଣେ ଚକମା ଦେଇ ଖସିଯିବାରେ ସକ୍ଷମ ହୋଇଥିଲା। ଏହାଛଡ଼ା ଚୌଦ୍ୱାର ଜେଲ ଭିତରେ ଗୋଷ୍ଠୀ ସଂଘର୍ଷ, ନୟାଗଡ଼ ଜେଲ ଭିତରେ ବନ୍ଦୀ ମୁହାଁମୁହିଁ ହେବା ଘଟଣାକୁ ନେଇ ଜେଲର ସୁରକ୍ଷା ଗୁମର ଖୋଲିଥିଲା। ପରବର୍ତ୍ତୀ ଖବର, କୋଣାର୍କ ଚନ୍ଦ୍ରଭାଗାରେ ଥିବା କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟର ଏକମାତ୍ର ଲାଇଟ୍ ହାଉସରେ ଉପରକୁ ପର୍ଯ୍ୟଟକଙ୍କ ପରିଦର୍ଶନ ପାଇଁ ଥିବା ଉନ୍ନତ ଲିଫ୍ଟ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେବ ବଜ୍ରପାତରେ ଅଚଳ ହୋଇପଡ଼ିଛି। ଫଳରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେବାକୁ ଦେଖିବାକୁ ମିଳୁଛି। ଅନେକ ପର୍ଯ୍ୟଟକ ସିଡ଼ି ଚଢ଼ି ନ ପାରି ଘୋର ଅସନ୍ତୋଷ ପ୍ରକାଶ କରି ଫେରି ପଳାଇ ଯାଉଥିଲା ବେଳେ ବାଧ୍ୟ ହୋଇ କିଛି ପର୍ଯ୍ୟଟକ ନିଜର ଛୋଟ ଛୋଟ ପିଲାମାନଙ୍କୁ ନେଇ ବିପଦପୂର୍ଣ୍ଣ ଭାବେ ଲାଇଟ୍ ହାଉସ୍ ଉପରକୁ ସିଡ଼ିରେ ଚଢ଼ି ଚଢ଼ି ଯାଉଛନ୍ତି। ଏନେଇ ଲାଇଟ୍ ହାଉସର ସ୍ଥାନୀୟ ଅଧିକାରୀଙ୍କୁ ପର୍ଯ୍ୟଟକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉନଥିବାର ଦେଖାଯାଉଛି। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣାରେ ଗିରଫ ହୋଇଥିବା ବ୍ରହ୍ମପୁର ଜେଲରେ ରହିଥିବା 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ଭିଜିଲାନ୍ସ କୋର୍ଟ। ଜାମିନ ପାଇଥିବା ଛାତ୍ରଛାତ୍ରୀମାନେ ଜେଲରୁ ମୁକୁଳିଛନ୍ତି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ କୋର୍ଟରେ କେସ୍ ଡାଏରୀ ତଥା ସିଡି ଦାଖଲ କରିଥିଲେ। କିନ୍ତୁ କୋର୍ଟରେ ବିଚାର ସମୟରେ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କ ବିରୋଧରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ କୋର୍ଟରେ ଦାଖଲ କରିପାରିନଥିଲା। ଯେଉଁ କାରଣରୁ କୋର୍ଟ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ପ୍ରତି ଛାତ୍ରଛାତ୍ରୀଙ୍କୁ 50,000 ଟଙ୍କା ସହ 2 ଜଣ ଜାମିନଦାରଙ୍କ ଜରିଆରେ ଜାମିନ ପ୍ରଦାନ କରାଯାଇଛି। ସର୍ତ୍ତଗୁଡ଼ିକ ମଧ୍ୟରେ ଆଶାୟୀ ଛାତ୍ରଛାତ୍ରୀମାନେ ମାମଲାରେ ସମ୍ପୃକ୍ତି ଥିବା କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ସମୟରେ ତଦନ୍ତ ପାଇଁ ଡାକିବେ, ସେହି ସମୟରେ ସେମାନେ ଉପସ୍ଥିତ ରହିବେ। ଏହାସହ କ୍ରାଇମବ୍ରାଞ୍ଚକୁ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସର୍ତ୍ତ ରହିଛି। କୋର୍ଟଙ୍କ ଏହି ସର୍ତ୍ତାବଳୀରେ ରାଜି ହୋଇଥିଲେ ସମସ୍ତ ଗିରଫ ଆଶାୟୀ ଛାତ୍ରଛାତ୍ରୀ। ତେଣୁ କୋର୍ଟ ସମସ୍ତ 114 ଜଣ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଜାମିନ ଦେଇଥିବା ବେଳେ ସର୍ତ୍ତ ପାଳନ କରି ବ୍ରହ୍ମପୁର ଜେଲରୁ ଆଜି ବାହାରିଛନ୍ତି ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର, କ୍ୟାମ୍ପସକୁ ନିଶାମୁକ୍ତ କରିବା ଲାଗି ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ପ୍ରତି କ୍ୟାମ୍ପସରେ ଆଣ୍ଟି ଡ୍ରଗ୍ସ ଇନ୍ସପେକ୍ଟର ନିଯୁକ୍ତ ହେବେ। କଲେଜ ଏବଂ ବିଶ୍ୱବିଦ୍ୟାଳୟର ଜଣେ ଅଧ୍ୟାପକ କିମ୍ବା ଅଧ୍ୟାପିକାଙ୍କୁ ମଧ୍ୟ ଏନେଇ ଦାୟିତ୍ୱ ଦିଆଯିବ। ନିଶାମୁକ୍ତ କରିବାକୁ ସରକାର ପ୍ରୟାସ ଆରମ୍ଭ କରିବେ। ଏନେଇ ଏକ ବିସ୍ତୃତ ମାର୍ଗଦର୍ଶିକା ୟୁଜିସି ତରଫରୁ ଜାରି କରାଯାଇଛି। ସେହି ଆଧାରରେ ରାଜ୍ୟ ସରକାର ସପ୍ତାହବ୍ୟାପୀ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଆଲୋଚନା ସହିତ ଯୋଗ, ଶାରୀରିକ ଦକ୍ଷତା ଏବଂ ପୁଷ୍ଟିକର ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଏନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଜଣେ ଅଧିକାରୀ ନିଯୁକ୍ତି ହେବେ। ସେହି କଲେଜ କିମ୍ବା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ହୋଇଥିବେ। ଏଥିସହ ସଚେତନତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦେଶର କିଛି କଲେଜ ଓ ବିଶ୍ୱବିଦ୍ୟାଳୟରେ ଏଭଳି ଅବସ୍ଥା ପରେ ୟୁଜିସି ନିଶାମୁକ୍ତ କ୍ୟାମ୍ପସ ଗଠନ କରିବାକୁ ପ୍ରୟାସ ନେଇଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବ One Nation One Police Uniform policy। ଏଣିକି ପୋଲିସମାନଙ୍କର ଗୋଟିଏ ପ୍ରକାର ୟୁନିଫର୍ମ ରହିବ। ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ପୋଲିସ କର୍ମଚାରୀଙ୍କ ଭିନ୍ନ ଭିନ୍ନ ପୋଷାକ ରହିଥିବାରୁ ଏହାକୁ ବଦଳାଇ ଗୋଟିଏ ପ୍ରକାର ପୋଷାକ ପରିଧାନ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ଓଡ଼ିଶା ସମେତ 16 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ତଥ୍ୟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆନ୍ଧ୍ର, ଅରୁଣାଚଳ, ଆସାମ, ଗୋଆ, ହିମାଚଳ, ଝାଡ଼ଖଣ୍ଡ, କେରଳ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରାଖଣ୍ଡ ଓ ପଶ୍ଚିମବଙ୍ଗକୁ ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖାଯାଇଛି। ନଭେମ୍ବର 4 ତାରିଖ ମଧ୍ୟରେ ସମସ୍ତ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରର ଚିଠି ପରେ ରାଜ୍ୟ ପୋଲିସ ମୁଖ୍ୟାଳୟକୁ ତଥ୍ୟ ପାଇଁ ଡିଜିପି କଣ୍ଟ୍ରୋଲ ରୁମର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଗାଡ଼ି ଚଢ଼ାଇ ଡେଲିଭରି ବୟଙ୍କୁ ହତ୍ୟା। ଡେଲିଭରି ବୟଙ୍କୁ କାର ଚଢ଼ାଇ ହତ୍ୟା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଏଭଳି ଚାଞ୍ଚଲ୍ୟକର ଦୁର୍ଘଟଣାର ଭିଡିଓ, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଦକ୍ଷିଣ ବେଙ୍ଗାଲୁରୁର ନଟରାଜ ଲେଆଉଟରେ ଗତ 25 ତାରିଖ ରାତି ପ୍ରାୟ 9ଟା ସମୟରେ ଏକ ଭୟଙ୍କର ଘଟଣା ଘଟିଛି। 24 ବର୍ଷୀୟ ଫୁଡ୍ ଡେଲିଭରି ଏଜେଣ୍ଟ ଦର୍ଶନଙ୍କୁ ଏକ ଦମ୍ପତି ଜାଣିଶୁଣି କାର ଚଢ଼ାଇ ହତ୍ୟା କରିଛନ୍ତି। ଅଭିଯୁକ୍ତ ଦମ୍ପତି ହେଲେ ମନୋଜ କୁମାର ଓ ଆରତୀ ଶର୍ମା। ଦମ୍ପତିଙ୍କ କାରରେ ଡେଲିଭରି ବୟଙ୍କ ଗାଡ଼ି ବାଜିଯିବାରୁ ରାଗରେ ସେମାନେ ତା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ପ୍ରାୟ 2 କିଲୋମିଟର ଗୋଡ଼ାଇ ଗୋଡ଼ାଇ ଯିବା ପରେ କାର ମଡ଼ାଇ ହତ୍ୟା କରିଥିବା ସିସିଟିଭିରେ କଏଦ ହୋଇଛି। ମୃତ ଡେଲିଭରି ବୟ ଦର୍ଶନ ତାଙ୍କ ବାପା, ମା ଓ ଭଉଣୀଙ୍କ ସହ ରହୁଥିଲେ। ଏବେ ପୂରା ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଦର୍ଶନଙ୍କ ପରିବାର ତରଫରୁ ହିଟ୍ ଆଣ୍ଡ ରନ୍ କେସ୍ ରୁଜୁ କରାଯାଇଛି। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ କରିଛନ୍ତି। ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରି 14 ଦିନର ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।